କରୋନା ଭାଇରସରୁ ନିଜକୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରାଯାଇ ସଚେତନତା କରାଯାଉଛି। କଟକ ଜିଲ୍ଲା ସାଲେପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟର କରୋନା ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏପରିକି ଆଜି ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ହ୍ୟାଣ୍ଡୱାଶ୍ ଓ ମାସ୍କ ପିନ୍ଧିବାକୁ କୁହାଯାଉଛି।
ସତର୍କ ପାଇଁ ଆମ ମହାବିଦ୍ୟାଳୟରେ ହାତ ସଫା ବ୍ୟବସ୍ଥା ସହିତ ମୁହଁରେ ମାସ୍କ ପିନ୍ଧା ବ୍ୟବସ୍ଥା ମଧ୍ୟ କରାହେଇଛି। ଏଥି ନିମନ୍ତେ ବହୁତ କଟକଣା ଜାରି ରହିଛି। ଆମେ ପ୍ରସ୍ତୁତ ହେବା ସହିତ ଆମେ ସମାଜକୁ ମଧ୍ୟ ପ୍ରେରଣା କରୁଛୁ ଯେ ସେମାନେ ମଧ୍ୟ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଆମ ଦେଶରେ ବ୍ୟାପିଥିବା କରୋନା ଭାଇରସର ସଂକ୍ରାମକ ରୋଗ ସଚେତନ ପାଇଁ ଆମ ଓଡ଼ିଶା ସରକାର ବହୁ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସାଲେପୁର ଅଞ୍ଚଳ, ସାଲେପୁର କଲେଜର ଆମ ସାର୍ମାନେ ସଚେତନ ପାଇଁ ହ୍ୟାଣ୍ଡୱାଶ୍ ଆଉ ମାସ୍କ ଆଦି ବ୍ୟବହାର କରୁଛନ୍ତି ଓ ହାତରେ ସାବୁନକୁ ଧୋଇବା ପାଇଁ ସଚେତନତା ପିଲାମାନଙ୍କୁ ଦେଉଛନ୍ତି।
କଲେଜ ପକ୍ଷରୁ ଏହି ସଚେତନତା ବାର୍ତ୍ତା ନିଶ୍ଚିତ ଭାବେ କରୋନା ଭାଇରସରୁ ନିଜକୁ ଦୂରେଇ ଦେବ ବୋଲି ଆଶା କରାଯାଉଛି।
ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି। ସରକାରଙ୍କ ଦ୍ୱାରା ଯେକୌଣସି ଗାଇଡ଼ଲାଇନ୍ ବାହାରିଛି, ଆମ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା ଏବଂ କର୍ମଚାରୀମାନେ ସମସ୍ତେ ସୁରୁଖୁରୁରେ ସବୁ ଜିନିଷ କରୁଛନ୍ତି। ପିଲାମାନଙ୍କ ପାଇଁ ଆଜି ପରୀକ୍ଷା ଦେବା ଯିବା ପୂର୍ବରୁ ପିଲାମାନଙ୍କ ପାଇଁ ସିକ୍ୟୁରିଟି, ପ୍ରଥମେ ଗେଟ୍ରେ ଏଣ୍ଟ୍ରି କରିବା ଦ୍ୱାରା ସିକ୍ୟୁରିଟିମାନଙ୍କ ପାଇଁ ସାନିଟାଇଜ୍ ବ୍ୟବସ୍ଥା କରାଯାଇଥିଲା ଏବଂ ମାସ୍କର ବ୍ୟବସ୍ଥା କରାଯାଇଥିଲା। ଡେସ୍କ ବେଞ୍ଚ ପାଖରୁ ଆରମ୍ଭ କରି ସବୁ ଜିନିଷ ସଫାସୁତୁରା ରଖାଯାଇଛି। ସମସ୍ତେ ଆମର କର୍ମଚାରୀମାନେ ସମସ୍ତେ ସହଯୋଗ କରୁଛନ୍ତି। କରୋନା କିଛି ଭୟାବହ ରୋଗ ନା, ତୁମେମାନେ ନିଜେ ସଚେତନତା ହେଲେ ଏ ରୋଗ ନିଜ ପାଖରୁ ଦୂରେଇ ପଳାଇବ। ତେଣୁ ଏହି ବାର୍ତ୍ତା ସାଲେପୁର ମହାବିଦ୍ୟାଳୟ ସମସ୍ତଙ୍କୁ ଦେବାକୁ ଚାହୁଁଛି ଯେ ପିଲାମାନେ ସମସ୍ତେ ଯେଉଁଠି ରଖୁଛନ୍ତି, ସାବୁନକୁ ଦୁଇଥର ତିନିଥର ହାତରେ ଧୁଅନ୍ତୁ ଏବଂ ସାନିଟାଇଜର ବ୍ୟବସ୍ଥା ଇଏ କରନ୍ତୁ, ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ନିଜକୁ ନିଜେ ନିରାପଦ ମନେ କରନ୍ତୁ। ମୁଁ ଏତିକି କହି ମୋର ଗୋଟିଏ ଜିନିଷ କହିବାର ଅଛି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତା ସହିତ ମୋର ଅଧ୍ୟାପକ, କର୍ମଚାରୀ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ସଚେତନତା ହେଲେ ଆମେମାନେ ସେ ରୋଗକୁ ଦୂରେଇ ଦେଇପାରିବା।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।